ହାଏ ସାଙ୍ଗମାନେ, ଭିଡ଼ିଓ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ। ଶେଷରେ ଆମେ ଆପଣଙ୍କୁ ଏକ ମଜାଳିଆ ପ୍ରଶ୍ନ ପଚାରିବୁ। ସେହି ପ୍ରଶ୍ନର ଯେଉଁମାନେ ସଠିକ୍ ଉତ୍ତର କମେଣ୍ଟ କରିବେ, ସେମାନଙ୍କ ନାମ ଉତ୍ତର ସହ ଆମ ନେକ୍ସଟ ଭିଡ଼ିଓରେ ଆସିବ। ଗୋଟିଏ ଘଞ୍ଚ ଜଙ୍ଗଲରେ ସାନୁ ଓ ରାନୁ କାଉ ରହୁଥିଲେ। ତାଙ୍କର ଅଳ୍ପ ଦିନ ହେବ ବାହାଘର ହୋଇଥିଲା। ହେଇଟି ଶୁଣୁଛ, ଆମ ଘରୁ ନା ଜ୍ୱାଇଁ ଡାକରା ଆସିଛି। ତୁମେ ଯାଅ, 2-3 ଦିନ ଆମ ଘରେ ରହିକି ଆସିବ।
ରାନୁ, ତୁମେ ତ ଜାଣିଛ ମୋର କେତେ କାମ। ଯେତେ କାମ କଲେ ବି ମୋ ମାଲିକ ଖାଲି ଗେରେ ଗେରେ ହୁଏ। ଆଉ ଯଦି ତାକୁ 2-3 ଦିନ ଛୁଟି ମାଗିବି, ଜଣା ନାହିଁ ସେ କ'ଣ କହିବ।
ହେଲେ ତୁମକୁ ତ ଯିବାକୁ ପଡ଼ିବ, କାରଣ ଏଇଟା ହେଉଛି ନିୟମ। ଆଉ ତୁମେ ନ ଗଲେ ମୋ ବୋଉର ବି ମନ ଦୁଃଖ ହେବ।
ହଉ, ଠିକ୍ ଅଛି ରାନୁ, ମୁଁ କାଲି ଚାଲିଯିବି, ତୁମେ ବ୍ୟସ୍ତ ହୁଅନି।
ପରଦିନ ସକାଳୁ ସାନୁ କାଉ ତା ଶ୍ୱଶୁର ଘର ଯିବା ପାଇଁ ବାହାରିଲା।
ବାଟ ଛାଡ଼ି ଦିଅ ହୋ, ମୁଁ ଶ୍ୱଶୁର ଘର ଯାଉଛି, ବାଟ ଛାଡ଼ି ଦିଅ ହୋ। ଶାଳୀ ମୋର ଗୁଡ଼ ନଡ଼ିଆ, ଶଳା ମୋର କେଡ଼େ ବଢ଼ିଆ। ଶଳା ଭାଉଜ ମୋ ଫାଳେ ରସଗୋଲା, ଦେଖୁ ଦେଖୁ ମନ ମୋହି ନଉଛି, ବାଟ ଛାଡ଼ି ଦିଅ ହୋ, ମୁଁ ଶ୍ୱଶୁର ଘର ଯାଉଛି, ବାଟ ଛାଡ଼ି ଦିଅ ହୋ।
ଧେତ୍ତେରିକା, ମୋ ଶ୍ୱଶୁର ଘରେ ତ ଖାଲି ମୋ ଶାଶୁ ବୁଢ଼ୀ ଅଛି। ମୁଁ ଏତେ ଗୀତ କାହିଁ ବୋଲୁଛି ଯେ?
ସାନୁ କାଉ କିଛି ସମୟ ପରେ ତା ଶ୍ୱଶୁର ଘରେ ପହଞ୍ଚିଗଲା। ରାନୁ ଘରେ ତା ମା ହିଁ ଏକାଟିଆ ରହିଥାନ୍ତି। ସେ ସାନୁକୁ ଦେଖି ବହୁତ ଖୁସି ହୋଇଗଲେ। ଜ୍ୱାଇଁ ପୁଅ, ତୁମେ ଆସିଗଲ? ଆସ, ମୁଁ ତୁମକୁ ହିଁ ଅପେକ୍ଷା କରିଥିଲି। ଆଉ ମୋ ରାନୁକୁ ଟିକିଏ ସାଙ୍ଗରେ ଆଣିଲନି?
ମା, ସେ ଆସିଲାନି, ତାର ବହୁତ କାମ ଅଛି, ସେ ପରେ ଆସି ବୁଲିଯିବ।
ସାନୁକୁ ସେଠାରେ ଜମା ବି ଭଲ ଲାଗୁନଥାଏ। ସେ ଖଟ ଉପରେ ଆଖି ବୁଜି ଶୋଇ ରୁହେ। ହେଲେ ନୂଆ ଜାଗା ପାଇଁ ତାକୁ ଭଲରେ ନିଦ ବି ହୁଏନି। ସେପଟରେ ଶାଶୁ ବୁଢ଼ୀ ଜ୍ୱାଇଁ ଚର୍ଚ୍ଚା ପାଇଁ ଛଅ ତିଅଣ ନଅ ଭଜା କରୁଥାଏ। ଶେଷରେ ବୁଢ଼ୀ ଚକୁଳି ପିଠା କଲା। ଚକୁଳି ପିଠା କରିବା ସମୟରେ ତାୱାରେ ତେଲ ପକାଇବାରୁ ଚେଁ କରି ଶବ୍ଦ ହେଲା। ପୁଣି ଓଲଟାଇଲା ବେଳେ ବି ଶବ୍ଦ ହେଲା। ସାନୁ ଖଟରେ ଶୋଇ ଚେଁ ଶବ୍ଦ ଗଣୁଥାଏ। ଏମିତି କରି 14 ଥର ଚେଁ ଶବ୍ଦ ହେଲା। ରୋଷେଇ ସରିବା ପରେ ବୁଢ଼ୀ ଜ୍ୱାଇଁକୁ ଖାଇବାକୁ ଡାକିବାକୁ ଆସିଲା। ଜ୍ୱାଇଁ ପୁଅ, ଖାଇବ ଆସ, ରୋଷେଇ ସରିଲାଣି, ତୁମ ପସନ୍ଦର ସବୁ ଖାଇବା କରିଛି। ସାନୁ କାଉ ଥିଲା ମହା ଗାଲୁଆ। ସେ ସବୁବେଳେ ମିଛ କଥା କହେ। ସେ ବୁଢ଼ୀକୁ କହିଲା,
ମା, ତୁମେ ଚକୁଳି ପିଠା କରିଛ ନା? ଆଉ ମୁଁ ଜାଣିଛି ତୁମେ ସାତଟି ଚକୁଳି ପିଠା କରିଛ।
ହେ ଭଗବାନ! ଜ୍ୱାଇଁ ପୁଅ, ତୁମେ କେମିତି ଜାଣିଲ ମୁଁ ସାତଟି ପିଠା କରିଛି ବୋଲି?
ମା, ତୁମେ କାହାକୁ କହିବନି, ମୁଁ ଧ୍ୟାନ ବଳରେ ସବୁ କଥା ଜାଣିପାରେ।
ସାନୁ କାଉ ଏମିତି ତା ଶାଶୁ ଆଗରେ ମିଛ କଥା କହିଲା। ହେଲେ ତା ଶାଶୁ ବୁଢ଼ୀ ଏ କଥାକୁ ପେଟରେ ପୂରେଇ ରଖିପାରିଲାନି। ସେ ସମସ୍ତଙ୍କ ଆଗରେ ଯାଇ କହିଦେଲା,
ମୁଁ କାଲି ବିଲରେ କାମ କରୁ କରୁ ମୋ କୋଦାଳଟି କୋଉଠି ହଜାଇ ଦେଇଛି। ଯାଏ, ଜ୍ୱାଇଁ ପୁଅଙ୍କୁ କହିବି, ସେ ତାଙ୍କ ଧ୍ୟାନ ବଳରେ ମୋ କୋଦାଳଟି ଖୋଜିଦେବେ।
ଏମିତି ଭାବି ରାଜୁ ଚଢ଼େଇ ସାନୁ ପାଖକୁ ଗଲା ଓ ତାର କୋଦାଳ ହଜିଥିବା କଥା କହିଲା। ରାଜୁ ପାଖରୁ ଏମିତି ଶୁଣି ସାନୁ ଭାବିଲା,
ଆରେ, ମୁଁ ତ ଏବେ ହରଡ଼ ଘଣାରେ ପଡ଼ିଲି। ଏ ଶାଶୁ ବୁଢ଼ୀ ପେଟରେ ଲୁଣ ବି ମିଳେଇବନି। ଏ ଜଙ୍ଗଲର ମୁଁ ଜ୍ୱାଇଁ, କିଛି ଗୋଟିଏ ନ କଲେ ମୋ ଇଜ୍ଜତ ତଳେ ପଡ଼ିଯିବ।
ଏମିତି ଭାବି ସାନୁ ଆଖି ବୁଜି ଧ୍ୟାନରେ ବସିଲା। କିଛି ସମୟ ପରେ ଆଖି ଖୋଲି ରାଜୁ ଚଢ଼େଇକୁ କହିଲା,
ଶୁଣ, କାଲି ସୂର୍ଯ୍ୟ ଉଦୟ ହେବା ପରେ ତୁମେ ଜଙ୍ଗଲର ଶେଷରେ ଥିବା କୂଅ ପାଖକୁ ଯିବ, ଆଉ ସେଠାରେ ତୁମକୁ ତୁମ କୋଦାଳ ମିଳିଯିବ। ହେଲେ କାଲି ହିଁ ଯିବ, ଆଜି ନୁହେଁ।
ଏମିତି ଶୁଣି ରାଜୁ ଚଢ଼େଇ ସେଠାରୁ ଚାଲିଗଲା। ରାତି ସାରା ସାନୁକୁ ନିଦ ନଥାଏ। ସେ ଅଧରାତିରେ ଉଠିଲା। ବୁଢ଼ୀକୁ ଶୋଇଥିବାର ଦେଖି ସାନୁ ସେଠାରୁ ଚାଲିଗଲା ଓ ରାଜୁର କୋଦାଳଟିକୁ ଖୋଜିବାକୁ ଲାଗିଲା। ବହୁତ ସମୟ ଧରି ଖୋଜିବା ପରେ ତାକୁ କୋଦାଳଟିଏ ମିଳିଲା। ସେ ଖୁସି ହୋଇ ତାକୁ ନେଇ ଜଙ୍ଗଲ ଶେଷରେ ଥିବା କୂଅ ପାଖରେ ରଖିଦେଇ ଚାଲି ଆସିଲା।
ଓହୋ, ଏଠି ତ ରହିବା ମୁସ୍କିଲ ହୋଇଗଲାଣି। କେମିତି ମୁଁ କାଲି ଏଠାରୁ ଚାଲିଯିବି।
ଏମିତି କହି ସାନୁ ଶୋଇପଡ଼ିଲା। ପରଦିନ ସକାଳୁ ରାଜୁ ଚଢ଼େଇ ଜ୍ୱାଇଁ କହିଥିବା ଜାଗା ପାଖକୁ ଗଲା ଓ ଦେଖିଲା ସେଠାରେ କୋଦାଳଟି ଅଛି। ସେ ବହୁତ ଖୁସି ହୋଇଗଲା। ସେ ଚାରିଆଡ଼େ ପ୍ରଚାର କରିଦେଲା, ଜ୍ୱାଇଁ ପୁଅ ସର୍ବଜ୍ଞ ଓ ତ୍ରିକାଳଦର୍ଶୀ। ଏହି କଥା ମିଟୁ ରାଜାଙ୍କ ପାଖରେ ବି ପହଞ୍ଚିଗଲା।
ମା, ମୁଁ ଏବେ ଯାଉଛି, ଆଉ କେବେ ଆସିବି। ରାନୁ ସେପଟରେ ଏକା ଥିବ।
ଏମିତି କହି ସାନୁ କାଉ ବାହାରିବା ବେଳେ ରାଜାଙ୍କର ଦୁଇ ଦୂତ ଆସି ପହଞ୍ଚିଗଲେ ଓ ସାନୁକୁ ରାଜଦରବାରକୁ ନେଇଗଲେ। ସାନୁ ବହୁତ ଡରିଗଲା। ସାନୁ ରାଜାଙ୍କୁ ପଚାରିଲେ,
ମହାରାଜ, ଆପଣ ମୋତେ ହଠାତ୍ ଏଠିକୁ କାହିଁ ଧରି ଆଣିଛନ୍ତି? ମୁଁ ମୋ ଘରକୁ ଯିବି, ମୋତେ ଛାଡ଼ି ଦିଅନ୍ତୁ। ଜ୍ୱାଇଁ ପୁଅ, ମୁଁ ଶୁଣିଲି ତୁମେ କୁଆଡ଼େ ସର୍ବଜ୍ଞ ଆଉ ତ୍ରିକାଳଦର୍ଶୀ। ତୁମେ ସବୁ କଥା ଜାଣିପାର। ମୁଁ ତୁମକୁ ଏକ ପ୍ରଶ୍ନ ପଚାରିବି, ଯାହାର ଉତ୍ତର ଅନୁସାରେ ତୁମ ପାଇଁ ପୁରସ୍କାର ଓ ଦଣ୍ଡ ମିଳିବ। ମୋ ହାତରେ ମୁଁ ଗୋଟିଏ ଜିନିଷ ଲୁଚାଇ ରଖିଛି। ତୁମେ ତୁମ ଧ୍ୟାନ ବଳରେ ଦେଖିକି କୁହ ମୋ ହାତରେ କ'ଣ ଅଛି?
ଏମିତି ଶୁଣି ସାନୁ ବହୁତ ଡରିଗଲା ଓ ସେ ଧୀର ପାଟିରେ କହିବାକୁ ଲାଗିଲା,
ସାତ ଚକୁଳି 14 ଚେଁ, ଶାଶୁ ବୋଲେ ଜ୍ୱାଇଁ ସର୍ବଜ୍ଞ। କାଦୁଅ ଚକଟି କୋଦାଳ ପାଇଲି, ଏବେ ରାଜାଙ୍କ ହାତରେ ମଲି।
ରାଜାଙ୍କ ହାତରେ ମଲ୍ଲି କଥାଟି ସାନୁ ଟିକେ ଜୋରରେ କହିଦେଲା। ରାଜାଙ୍କୁ ବି ଶୁଭାଗଲା।
ଆରେ ବା, ତୁମେ ତ ସତରେ ସର୍ବଜ୍ଞ। ଏଇ ଦେଖ, ମୋ ହାତରେ ତ ମଲ୍ଲି ଫୁଲଟିଏ ଅଛି।
ଏମିତି କହି ରାଜା ବହୁତ ଖୁସି ହୋଇଗଲେ ଓ ସାନୁର ବହୁତ ପ୍ରଶଂସା ମଧ୍ୟ କଲେ। ସେ ଖୁସି ହୋଇ ସାନୁକୁ କିଛି ସୁନା ମୁଦ୍ରା ଉପହାର ଦେଲେ। ସାନୁ ତାକୁ ନେଇ ନିଜ ଘରକୁ ଚାଲି ଆସିଲା।
ହେ ଭଗବାନ, ଆଜି ମୁଁ ବଞ୍ଚିଗଲି। ଆଉ ଏବେ ଗାଲୁଆମି କଥା ଜମା ବି କହିବିନି। ମୋ ଭାଗ୍ୟ ସାଥ ଦେଲା ବୋଲି ସିନା ମରିବା ପରିବର୍ତ୍ତେ ସୁନା ମୁଦ୍ରା ମିଳିଲା।
ତାପରେ ସାନୁ ଆଉ ଗାଲୁଆମି କଥା କାହାକୁ ବି କହିଲାନି। ସେ ରାନୁ ସହ ବହୁତ ଖୁସିରେ ରହିଲା ଓ ସୁନା ମୁଦ୍ରାରେ ନିଜ ପାଇଁ ଏକ ସୁନ୍ଦର ଘରଟିଏ ମଧ୍ୟ କଲା। ପୂର୍ବ ଭିଡ଼ିଓରେ ପଚରାଯାଇଥିବା ପ୍ରଶ୍ନ, ସେ କେଉଁ ଗାଡ଼ି ଯାହାର ଆଗ ଭାଗକୁ ଭଗବାନ ତିଆରି କରିଛନ୍ତି କିନ୍ତୁ ପଛ ଭାଗକୁ ମଣିଷ ତିଆରି କରିଛି? ସଠିକ୍ ଉତ୍ତର ହେଉଛି ଶଗଡ଼ ଗାଡ଼ି। ସଠିକ୍ ଉତ୍ତର ଦେଇଥିବା ଆମ ଦର୍ଶକମାନେ ହେଉଛନ୍ତି କାଶୀନାଥ ସାହୁ, ମିତା ମିତାଲି, ଲିପ୍ସା ପଟ୍ଟନାୟକ, ବିଷ୍ଣୁ ସ୍ୱାଇଁ, ସରିତା ଭୂୟାଁ, ଉର୍ମିଳା ପଣ୍ଡା, ପାଗଳ ଗୁଗୁ ଏଫ୍ ଏଫ୍, ମାଇସେଲ୍ଫ ତପନ। ଆଜିର ପ୍ରଶ୍ନ, ନହ ନହକା ପତର ବଙ୍କା, ତା ଫଳ ବିକାଏ 60 ଟଙ୍କା, ତାହା କ'ଣ? ଉତ୍ତର କମେଣ୍ଟରେ ଜଣାନ୍ତୁ।